ଆମେ ଯାଉଛୁ ତୀର୍ଥଯାତ୍ରୀ ଅଯୋଧ୍ୟା ନଗର ଯାଉଛୁ ସାର୍। ସୁନାବେଡ଼ାରୁ ତ ଆମେ ଆସିଲୁ NAC, ଆମର NAC ଇଏକୁ ମ୍ୟୁନିସିପାଲିଟିରୁ ଏଠିକୁ ବସ୍ରେ ଅଣାଗଲା ଆମକୁ। ତାପରେ ଆମକୁ ରଖାଗଲା ଇଏରେ ଟାଉନ୍ ହଲ୍ରେ। ଟାଉନ୍ ହଲ୍ରେ କାଲି ରାତି ରହିଲୁ। ଚା ପାଣି ଖାଇବା ବ୍ୟବସ୍ଥା ସବୁ ଭଲରେ କରିଥିଲେ। ଶୋଇବାକୁ ବି କମ୍ବଳ ଫମ୍ବଳ ସବୁ ଦେଇଥିଲେ। ସବୁ ସେଠି ସୁବିଧାରେ ହେଇକି ଆଉଥରେ ଆସିଲୁ ଏଠିକି। ଆର ନା କ'ଣ କହିପାରିବିନି ତ। ଏଠିକି ଆସିଲୁ। ଏଠି ବି ସକାଳୁ ଟିଫିନ ପତ୍ର ହେଇକି ଡକ୍ଟର ଟ୍ରିଟମେଣ୍ଟ ଆମକୁ ସବୁ ସକାଳେ କରାଗଲା। ତାପରେ ଏବେ ବି ଲଞ୍ଚ ଖାଇବା ପିଇବା ସବୁ ଦେଲେ। ଏବେ ବହୁତ ଖୁସି ଲାଗୁଛି ସାର୍, ବହୁତ ଖୁସି ଲାଗୁଛି। ଠାକୁର ଡାକିଲେ। ଆହୁରି ବି ଆମର ମୋହନ ମାଝୀଙ୍କର କୃପା, ଆହୁରି ଆମ ମୋଦି ସରକାରଙ୍କୁ ବି ଧନ୍ୟବାଦ। ଏତିକି ଯୋଉ ବୁଢା ବୁଢୀ ପାଇଁ ମାନ କଲେ, ବହୁତ ସହଜରେ ଆମକୁ ବହୁତ ଇଏରେ ଖୁସିରେ ଆମକୁ ଲାଗୁଛି ଯିବା ପାଇଁ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ଆଜି ଆମର କୋରାପୁଟ ଜିଲ୍ଲାରୁ 168 ଜଣ ବରିଷ୍ଠ ନାଗରିକ ଆଜି ଆମର ଏଇଠୁ ଶୁଭାରମ୍ଭ କରୁଛନ୍ତି। ଏବେ ଆମର ରାୟଗଡ଼ା ପର୍ଯ୍ୟନ୍ତ ଯିବେ, 5ଟି ବସ୍ କରାହେଇଛି। ସେଥିରୁ ଆମର କାଲି ସେମାନେ ଟ୍ରେନ୍ ଯୋଗେ ବାରାଣାସୀ ଏବଂ ଅଯୋଧ୍ୟା ଯିବେ ସେମାନେ।
କୋରାପୁଟ ଜିଲ୍ଲାରୁ 168 ଜଣ ତୀର୍ଥଯାତ୍ରୀ ଆଜି ଯାଉଛନ୍ତି, ବନାରସ ଆଉ ଅଯୋଧ୍ୟା ତୀର୍ଥ କରିବା ପାଇଁ ଯାଉଛନ୍ତି। ଆଜି ସେମାନେ ଯାଇକି ରାୟଗଡ଼ାରେ ରହିବେ। ରହିକି ଆସନ୍ତାକାଲି ସ୍ପେଶାଲ ଟ୍ରେନରେ ସେମାନେ ରାୟଗଡ଼ାରୁ ଅଯୋଧ୍ୟା ଆଉ ବନାରସ ତୀର୍ଥ ବାହାରିବେ।